ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଗବଜୁର ଗ୍ରାମର ବେସରକାରୀ ସ୍କୁଲ ଶିକ୍ଷକ ତଥା ସାମ୍ବାଦିକ ଡିଲେଶ୍ୱର ଗୁରୁ ସଡ଼କ ଦୁର୍ଘଟଣାରେ ଆହତ ହୋଇ ସୁବର୍ଣ୍ଣପୁର ମୁଖ୍ୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଗବଜୁର ଗ୍ରାମର ବେସରକାରୀ ସ୍କୁଲ ଶିକ୍ଷକ ତଥା ସାମ୍ବାଦିକ ଡିଲେଶ୍ୱର ଗୁରୁ ସଡ଼କ ଦୁର୍ଘଟଣାରେ ଆହତ ହୋଇ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଜରୁରୀ କାମରେ ସୋନପୁର ଯାଇ ଫେରୁଥିବା ବେଳେ ମନବୁନ୍ନା କଣ୍ଟାମାଳ ରାସ୍ତାର ଜାଲପାଲି ଛକ ନିକଟରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସେ ଜଣେ ମିଷ୍ଟଭାଷୀ, ସମାଜସେବୀ, ମେଳାପି ଲୋକ ଥିଲେ। ତାଙ୍କ ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ପରେ ତାଙ୍କର ବାପା, ମା, ଦୁଇଟି ପୁଅ, ଯାହାଙ୍କ ବୟସ ମାତ୍ର 5 ବର୍ଷ ଓ ଆଉ ଜଣଙ୍କ ବୟସ ମାତ୍ର 5 ମାସ, ଏବଂ ସ୍ତ୍ରୀଙ୍କୁ ଛାଡ଼ି ଯାଇଛନ୍ତି। ସେ ଘରର ଏକମାତ୍ର ରୋଜଗାରକ୍ଷମ ହୋଇଥିବାରୁ ସାରା ପରିବାର ଏବେ ବେସାହାରା ହୋଇଯାଇଛନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ ଶୀଘ୍ର ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ବୌଦ୍ଧରୁ ଅବୁ ବକ୍କର ଖାନଙ୍କ ରିପୋର୍ଟ, କୌଶଳ ଟିଭି।